ଆଜ୍ଞା, ଇହାଚିନ୍ ଆମେ ଅଛୁ, ଏଇଟା ହଉଛେ ବଲାଙ୍ଗୀରର ବିଜା ଖମନ। ଆଉ ବିଜା ଖମନରେ ଯେନ୍ ଡମ୍ପିୟାର୍ଡ ରହିଛେ ଆମର ପଛାଡ଼େ, ସେ ଡମ୍ପିୟାର୍ଡରେ ଆମେ ଅଛୁ। ଦେଖୁନ୍, ପଛାଡ଼େ ଆମର PCR ଗାଡ଼ି ବି ଠିଆ ହଉଛେ। ଆପଣ ମାନେ ଭାବୁଥିବେ PCR ଗାଡ଼ି ଏଇ ଜାଗାରେ କାଁଥି ଲାଗି ଅଛେ। ତ ଆମର କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରମି, ଇ ସାଇଡ୍ କେ ଟିକେ ଦେଖାବେ ଯେ ଇଆଡ଼େ ଯେନ୍ JCBଟା ଆପଣ ନାଇଁ ଦେଖି ପାରୁଛନ୍ ଯେ ଏଇଟା ଜଷ୍ଟ ଡମ୍ପିୟାର୍ଡର ବିଜା ଖମନର ସାମ୍ନାର ଦୃଶ୍ୟ ହେ। ଇନ ବର୍ତ୍ତମାନ ଟିକେ ସମୟ ଆଗରୁ ଆମର ବଲାଙ୍ଗୀରର ଯେନ୍ ଗୋସେବକ ମାନେ ରହିଛନ୍, ଯେନ୍ କର୍ତ୍ତବ୍ୟ ଫାଉଣ୍ଡେସନ ହେଲା କି ଆଉ ବି ଗୁଡ଼େ ଫାଉଣ୍ଡେସନ ହେଲା, ସେନର ଯେନ୍ ଆଜ୍ଞା ମାନେ ରହିଛନ୍, ତାଙ୍କୁ ଖବର ମିଳିଲା ଯେ ଏଇ ଜାଗାରେ ଗୋଟେ ଛୋଟଟେ ବାଛୁରୀ, ଯାହା ଆୟୁ କୁହାଯାଉଛି କି 6 ମାସରୁ 7 ମାସ ହେଇଥିବା, ସେ ଗାଈକେ ସେନ ନିର୍ମମ ଭାବେ ହତ୍ୟା କରିକି ପକେଇ ଦିଆଯାଇଛି। ତ ସେଇ ଜିନିଷ ଲାଗି ବୋଲିକିରି ବର୍ତ୍ତମାନ ବଲାଙ୍ଗୀର ପୁଲିସ, ଯେନ୍ଟାକି ଆପଣମାନେ ଘଟଣାସ୍ଥଳରେ ଆପଣମାନଙ୍କୁ ଦେଖାଗଲା, PCR ଗାଡ଼ି ରହିଛେ ଆଉ ଏଇ ଜାଗାରେ ସେଇ ଆଜ୍ଞା ମାନେ ବି ରହିଛନ୍। ତ କାଣା ରହିଛେ ଘଟଣା, ଆସୁନ୍ ସିଧାସଳଖ ଭାବେ ତାକର୍ନୁ ଏକା ଅଧିକା ଆଲୋଚନା କର୍ମା। ତ ୟାର ହେଇଛି ଏଇଟା ବିଜା ଖମନ ଠାନେ। ଏ ବାବଦରେ ଆପଣ କେତେବେଳେ ସୋର ପାଇଲେ, କାଣା କାଣା ହେଇଥିଲା ଘଟଣା ଆଉ କେନ୍ତା ଆପଣ ଜାଣିଲେ?
ଦେଖୁନ୍, ଜିନିଷଟା ଏଇଟା ଅଛି ଯେ ଇ ଯେନ୍ ବିଜା ଖମନରେ ଆମର ସ୍ଥାନୀୟ ଲୋକେସନ ଏଇଟା, ମାନେ ବଲାଙ୍ଗୀର ଆଦର୍ଶ ଥାନାର ଅଣ୍ଡରରେ ଆସି। ଆଉ ଇ ଆଦର୍ଶ ଥାନା ଅଣ୍ଡରରେ ଥିବା ବିଜା ଖମନ ଯେନ୍ ଜାଗା ଅଛି, ଇ ଜାଗାରେ ଅନବରତ ଭାବେ, ଆଜିର କଥା ନାଇଁ ସେ, ଏଇଟା ତ ଆଜି ଆମେ ଲାଇଭ ଦେଖୁଛୁ, କିନ୍ତୁ ଅନବରତ ଭାବେ ଗୋହତ୍ୟା ହେଇ ଆସିଛେ। ଏଇ ଯେନ୍ ଗୋହତ୍ୟା ହେଇ ଆସୁଛେ, ଆମେ ଇତାର ରିପୋର୍ଟ ବାରମ୍ବାର କରି ଆସିଛୁ, ପ୍ରଶାସନକେ ବି କରି ଆସିଛୁ, ଜନମାନସରେ ବି ଆମେ ଆନିଛୁ, ଆମେ ସବୁ ଜିନିଷ ଲୋକଲୋଚନ ସାମ୍ନାକେ ଆନିଛୁ। କିନ୍ତୁ ଦୁଃଖର ବିଷୟ ଏଇଟା ଅଛି ଯେ ଯେନ୍ କଲପ୍ରିଟ ମାନେ କରୁଛନ୍, ଆମେ ଲାଷ୍ଟ ଟାଇମ ଯେନ୍ ମାନଙ୍କୁ ଧରିଥିଲୁ, ଯେନ୍ ମାନଙ୍କର ନାଁରେ ମାନେ କିଛି ହେଇଥିଲା, ସେମାନେ ମାତ୍ର ଆନିମଲ କ୍ରୁଏଲିଟି ଆକ୍ଟ ପ୍ରୁଭ ନାଇଁ କଲା ବୋଲିକରି ସେମାନେ ବହୁତ କମ ପଇସାରେ ସେମାନେ ପଲେଇ ଆସି ପାରିଲେ, ସେମାନଙ୍କୁ ସଜା ନାଇଁ ହେଲା। ଆପଣ ପଏଣ୍ଟ ନୋଟ କରୁନ୍ ଯେ ଯେନ୍ ମାନେ କାତିଲ ଥିଲେ, ଯେନ୍ ମାନେ ଗୋହତ୍ୟାକାରୀ ଥିଲେ, ଯେନ୍ ମାନେ ଅନବରତ ଭାବେ ଗୋହତ୍ୟା କରି କରି ଇ ମାଂସ କାଟି କରି ଇନ ଯେନ୍ ବାଂଲାଦେଶୀ ଲୋକ ଅଛନ୍, ଯେନ୍ ମାନେ ଆସିଛନ୍, ଯେନ୍ ମାନଙ୍କୁ ସପ୍ଲାଏ କରୁଛନ୍, ଏଇଟା ଗୋଟେ ବହୁତ ବଡ ଜିନିଷ ମୋର ଭାଇ। ବଲାଙ୍ଗୀରରେ ଆଗରୁ ଗୋହତ୍ୟା ନାଇଁ ହଉତି, ଇହାଦେ କାଇଁ କରି ହେଲା? ସେତାର ଭିତରକେ ଯିମା ବୋଲେ ବହୁତ ବଡ ଜିନିଷ ଅଛି। ଆର୍ ଏମାନେ ଗୋହତ୍ୟା କରୁଛନ୍ ସେମାନଙ୍କ ଲାଗି ଯେନ୍ ମାନେ ଖାଉଛନ୍। ଆର୍ ବଲାଙ୍ଗୀରରେ କେନ୍ ମାନେ ଖାଉଛନ୍? ବଲାଙ୍ଗୀରରେ ଯେନ୍ ବାହାରୁ ଆସିଛନ୍, ଯେନ୍ ମାନେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଯେନ୍ ଆସିଛନ୍, ସେମାନେ ଇ ମାଂସ ଖାଉଛନ୍ ଆର୍ ସେମାନଙ୍କ ଲାଗି ଏମାନେ ପ୍ରିପାରେସନ କରୁଛନ୍। ଇଟା ଆମେ ବାର ବାର ପ୍ରଶାସନକେ ଜଣେଇ ଆସିଛୁଁ। ଆର୍ ଇତାର ପରେ ଯେନ୍ ରିଜଲ୍ଟ ଅଛେ, ବହୁତ ଭୟଙ୍କର ରିଜଲ୍ଟ ଅଛେ, ଯେନ୍ଟା କି ଆମ ମାନେ ଆପଣ ମାନଙ୍କର ସାମ୍ନାରେ ଅଛେ। ଆମେ ବଲାଙ୍ଗୀରବାସୀ ହିସାବରେ ଛାଡ଼ି ଦଉନ୍ ଗୋଟେ ଗୋସେବକ, ଛାଡ଼ି ଦଉନ୍ ଗୋଟେ କୌଣସି ସଂଗଠନ, କିନ୍ତୁ ଆମେ ନିଜେ ଯେନ୍ ଗୁରସ୍ ପିଉଛୁଁ, ଆମେ ସକାଳ ବେଲେ ଯେନ୍ ଗୋମାତାର ଗୁରସ୍ ପିଉଛୁଁ, ଯେନ୍ ଗୋମାତା ଆମକୁ ପରିପୃଷ୍ଟ କରୁଛେ, ଯେନ୍ ଗୋମାତାର ଗୁରସରେ ମାନେ ନ୍ୟୁଟ୍ରାଲ୍ସ ଅଛେ, ମାନେ ନ୍ୟୁଟ୍ରିସନ ଅଛେ, ଆମେ ସେଇ ଗୋମାତାକେ ଆଜି ଆମେ କେନ୍ ଅବସ୍ଥାରେ ଛାଡ଼ିଛୁଁ? ଆମେ ସେଟା କାତିଲ ମାନଙ୍କର ସାମ୍ନାରେ ଆମେ ଛାଡ଼ି ଦେଇଛୁଁ। ଇଥର ଲାଗି ଯେ ଆମର ଲ, ଆମର ଯେନ୍ ସମ୍ବିଧାନ ଅଛେ, ଆମର ଯେନ୍ କନଷ୍ଟିଟ୍ୟୁସନ ଅଛେ, ସେଟା ବହୁତ କମଜୋର ଅଛେ। ଆମେ ବାର ବାର କେସ୍ କଲା ପରେ ବି, ବାର ବାର ଆପ୍ଲାଏ କଲା ପରେ ବି, ବାର ବାର ପୋଲିସ ପ୍ରଶାସନକେ ଜଣାଲା ପରେ ବି, ଯେନ୍ ମାନେ ଗୋ ମାଫିଆ ଅଛନ୍, ଯେନ୍ ମାନେ ଗୋ ହତ୍ୟାକାରୀ ଅଛନ୍, ସେମାନେ ଆଜି ତକ ଦଣ୍ଡିତ ନାଇଁ ହେଇପାରବାର। ତାର ଗୋଟେ ନ ନିଜର।
ଦେଖୁନ୍ ଆଜ୍ଞା, ବାରମ୍ବାର ଦେଖବାର୍ ଲାଗି ମିଳିଛେ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ, ଇହାଚିନ୍ ବି ଦେଖିବେ ବୋଲେ ବିଭିନ୍ନ ଜାଗାରେ ଗାଈ ମାନେ ରୋଡ ରାସ୍ତାରେ ବସି।
ଆପଣ ଏଇଟା ଖାଲି ଗୋଟେ ପଏଣ୍ଟ ଦେଖିଲେ, ମୁଇଁ ଆପଣଙ୍କୁ ଲାଇଭଲି କହୁଛେ, ଇତାର ପରେ 10ଟା ପଏଣ୍ଟ ଅଛେ ବଲାଙ୍ଗୀରରେ, 10ଟା ପଏଣ୍ଟ, ଯେନ୍ 10ଟା ପଏଣ୍ଟରେ ଅନବରତ ଭାବେ ଆମେ ଆଟାକ୍ କରିଛୁ, ଆମେ ପୋଲିସ ପ୍ରଶାସନକେ ଜଣେଇଛୁ, କିଛି ଲୋକ ଯାଇଛନ୍ ଆରେଷ୍ଟ ହେଇକରି, କିନ୍ତୁ ହେଇସାରିଲା ପରେ ସେମାନେ ଫେର ସେ ଜାଗାରେ ଗୋହତ୍ୟା ହେଇଛେ। ଗୋହତ୍ୟା ହେବାର ଗୁଟେ ନ ରିଜନ ଅଛେ, କେବଳ ମାତ୍ର ଗୋଟେ ନ ରିଜନ ଅଛେ ଯେ ଆମର ଦଣ୍ଡ ବ୍ୟବସ୍ଥା ଖରାପ ଅଛେ। 2 ନମ୍ବର ରିଜନ ଏଇଟା ଅଛେ ଯେ ଆମର ପବ୍ଲିକ, ଆମେ ଯେନ୍ ସାଧାରଣ ଜନତା ଅଛୁ, ଆମେ ଇତାକେ ନଜର ନାଇଁ ଦେବାର। ଆର୍ କିଛି ପଲିଟିକାଲ ଲୋକ ଏନ୍ତା ଅଛନ୍, ପୁରା ରାଜନୈତିକ ଭାବେ କିଛି ଲୋକ ଏନ୍ତା ଅଛନ୍ ଯେ ବିଶେଷ ସମୁଦାୟକେ ସପୋର୍ଟ କରୁଛନ୍। ସେମାନେ କାଣା କରୁଛନ୍? ସେମାନେ ଇ ସବୁ ଜିନିଷକେ ଇଗ୍ନୋର କରୁଛନ୍। ଆନିମଲ କ୍ରୁଏଲିଟି ଆକ୍ଟ ସମ୍ବିଧାନ ସମକର ଲାଗି ବନିଛେ, କିନ୍ତୁ ଯେତେବେଲେ ଆନିମଲ କ୍ରୁଏଲିଟି ଆକ୍ଟ ଆସି, ସେତେବେଲେ ବହୁତ କମ ଖର୍ଚ୍ଚାରେ, ବହୁତ କମ ପନିଶମେଣ୍ଟରେ କାଁ ହେଲା ଯେ ଗୁଟେ ଗାଈକେ ମାରବାର ଲୋକ, ଗୁଟେ କୁକୁରକେ ମାରବାର ଲୋକ, ଗୁଟେ ଜୀବଜନ୍ତୁକେ ମାରବାର ଲୋକ, ନିରୀହ ଜୀବକେ ମାରବାର ଲୋକ ସେ ଛୁଡ଼ି ଯାଏସି।
ଏଇଟା କାଣା ବଲାଙ୍ଗୀର ପ୍ରଶାସନ ଏଇ ଜିନିଷଟା ଦାୟୀ ନେଇ ଆଜ୍ଞା, ଯେହେତୁ ଆପଣ ମାନେ ଆଗରୁ ଅନେକ ଗୁଡେ?
ନିଶ୍ଚିତ ଭାବେ ଚୂଳରୁ ମୂଳ ସମସ୍ତେ ଦାୟୀ। ଇ ଗାଈକେ ଯେ ପୋଷିଛେ ସେ ଦାୟୀ ହେ, ଯେ ଇ ଗାଈକେ ମାରବାରଟା ଦେଖିଛେ, ଯେ ଯେନ୍ ଜାଗାରେ ପ୍ରଶାସନକେ ହେଲ୍ପ ମାନେ ଏଇଟା କରାଯାଇଛେ, ପ୍ରଶାସନ ତାର ବାବଦରେ କାର୍ଯ୍ୟାନୁଷ୍ଠାନ ନେଇ, ଯେନ୍ ଲ ଆଣ୍ଡ ଅର୍ଡର ସିଚୁଏସନ ଅଛେ, ଯେନ୍ ନିୟମ ଅଛେ, ସମସ୍ତେ ମୂଳରୁ ଟପ୍ ତକ୍ ସମସ୍ତେ ଗୋହତ୍ୟାର ଦୋଷୀ ହେବେ। ଇଥର ଲାଗି ଦୋଷୀ ହେବେ ବୋଲୁଛେ ମୁଇଁ ଯେ ଯଦି ନିୟମ ଠିକ ଥିତା ବୋଲେ ପୋଲିସ ନ ବି ତାକତ ଥିତା ଯେ ସେଟାକେ ଜେଲରେ ଫରୱାର୍ଡ କରିପାରିଥିତା। ନିୟମ ଯଦି ଠିକ ଥିତା, ମୁଇଁ ସିଧାସଳଖ ଭାବେ କହୁଛେ, ଇନ ଗୁଟେ ନ ଜିନିଷ ଦାୟୀ ଅଛେ, ସେଟା କନଷ୍ଟିଟ୍ୟୁସନ ଦାୟୀ ଅଛେ। ଇଥର ଲାଗି ଦାୟୀ ଅଛେ ଯେ ଗୋହତ୍ୟା ଆଇନ ଆମର ଇନ ବଳବତ୍ତର ନାଇନ। ଯେତେବେଲେ ଗୋହତ୍ୟା ହେଇଛେ ବୋଲମା, ଆମେ ଇନ ପ୍ରୁଫ କରବାର କେ ପଡବା ଯେ ଏମାନଙ୍କୁ ଫାନ୍ଦି ଥିଲେ କି ନାଇଁ, ଇଟାକେ ମାରିଥିଲେ କି ନାଇଁ। ପ୍ରୁଫ କିଏ କରବା? ଆମେ ତ ଦେଖୁଛୁ, ଆପଣ ନିଜେ ଦେଖୁଛନ୍, ଇଟାର ଏଜ ହେଲାନ ମରବାର, ଇଟା ନେଚୁରାଲ ଡେଥ୍ ହେ, ଇଟା ଆକ୍ସିଡେଣ୍ଟାଲ ଡେଥ୍ ହେ କେଁ? ଇଟା ଦୁର୍ଘଟଣା ଜନିତ ମୃତ୍ୟୁ ଆଏ କେଁ? ନାଇଁ ସେ, ବିଲକୁଲ ନାଇଁ ସେ। ଆମେ ସେ ଯେନ୍ ଆମର କନଷ୍ଟିଟ୍ୟୁସନ ଯେନ୍ ରାସ୍ତା ବତେଇଛେ ନିକେ, ଇମାନଙ୍କର ଲାଗି ସେଟା କ୍ରାଇମ ହଉଛେ। ଭଲ କରି ସୁଟ୍ କରୁନି ତାକେ। ଇ ଯେନ୍ ରସି ଅଛେ, ଇଟା ଗୋଟେ ଫଲସା ଗଛରେ ବନ୍ଧା ହେଇଛେ। ଇ ଫଲସା ଗଛରେ ଲାଇନ ହେଇକରି ଯାଇଛେ। ଆପଣ ଦେଖୁନ୍, ଫଲୋ କରୁନ୍। ଇଟା ଯେନ୍ ବନ୍ଧା ହେଇଛେ, ହେଲା, ଇଟା ଇନୁ ଛିଡିଛେ। ଇଟା ନେକ୍ସଟ ମୁଡ କେନ ଅଛେ, ଆପଣ ଚିନ୍ତା କରୁନ୍। ଇଟା ହଉଛେ ତାର ନେକ୍ସଟ ମୁଡ। ଆପଣ ସୁଟ୍ କରୁନ୍ ଇଟାକେ। ଇ ରସିରେ ଇ ଦାମୁର ଛୁଆକେ କିଛି ନାଇଁ ହେଲେ ବି 4 ଦିନ ହେଲା ବନ୍ଧା ହେଇଥିବା, 3ରୁ 4 ଦିନ। ଇଟା ଗୋଟେ ଖାଲି ସ୍ପେସ୍ ଅଛେ, ଆପଣ ଦେଖୁଥିବେ। ଇନ ବାନ୍ଧି ସାରିଲା ପରେ ତାଙ୍କର ଯେତେବେଲେ ଅର୍ଡର ହେବା, ଯେତେବେଲେ ରିକ୍ୱାରମେଣ୍ଟ ହେବା, ଆପଣ ଗୋଟେ ଜିନିଷଟେ କହୁନ୍, ଯେତେବେଲେ କୌଣସି ବି ବିଜନେସମ୍ୟାନ ଗୋଟେ ଅର୍ଡର କେ ହିସାବରେ ପ୍ରଡକ୍ସନ କରସି, ଭଲ କରି ଜାନିଥିବେ, ଆର୍ ଇଣ୍ଟେଲେକ୍ଚୁଆଲ ମାସ୍ ଭଲ କରି ଜାନିଥିବେ ଯେ ଗୋଟେ ପ୍ରଡକ୍ସନ ଯେତେବେଲେ ରିକ୍ୱାରମେଣ୍ଟ ହେସି, ସେତେବେଲେ ପ୍ରଡକ୍ସନ ହେସି। ତ ଇ ଦାମୁର ଛୁଆଟା କଟାଗଲା by the order of some people. ସେମାନେ ଯେନ୍ ମାନେ ଅର୍ଡର ଦେଲେ ଇମାନକୁ, ଯେନ୍ ମାନେ କାଟିଲେ, ସେମାନେ ତାଙ୍କର ଅର୍ଡରରେ କାଟୁଥିଲେ ଆର୍ ବାଇ ଦ ଚାନ୍ସ ସେମାନେ ଧରା ପଡ଼ିଗଲେ। ପବ୍ଲିକ ଆଇଲେ, ଆମେ ନାଇଁ ଥାଇ, ପବ୍ଲିକ ଆଇଲେ, ଇନଫର୍ମ କଲେ ଆମକୁ, ଆମେ ଆସିଲୁ, ପୋଲିସ ପ୍ରଶାସନକେ ଜଣାଲୁ। ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ଆକ୍ଟିଭଲି କାମ କଲେ। Thanks to Balangir police. ସେମାନେ ଆସିଲେ ଆଉ ସାଙ୍ଗେ ସାଙ୍ଗେ ମାନେ ଏଇଟା କଲେ ଆଉ ଇନ ଗୋଟେ ଜଣେ ଥିଲା, ସେଟାକେ ଧରିକରି ନେଇକରି ଯାଇଛନ୍। ତ ନିଶ୍ଚିତ ଭାବେ ଇନ ଗୋହତ୍ୟା ହଉଛେ, ଇଟା ପ୍ରୁଭ ହେ। ନାହେଲେ ଇନ ରସି କାହିଁ ହେବା, ଇନ ଚକୁ କାହିଁ ହେବା, ଇନ ବେଗ କାହିଁ କରି ହେବା, ଆର୍ ବେଗ ଭିତରେ ଗୋମାଂସ କାହିଁ କରି ହେବା?
ଗୋଟେ ଗୋସେବକ ହିସାବରେ ଆଜ୍ଞା, ଆପଣ ଏଇ ଜିନିଷକେ କେନ୍ ହିସାବରେ ଦେଖୁଛନ୍ ଆଉ କାଣା ଏଟା ସଲ୍ୟୁସନ ରହିଛେ ଆଗକେ, ଆପଣ କାଣା ଭାବୁଛନ୍?
ଦେଖୁନ୍ ଆଜ୍ଞା, ସିଧାସଳଖ କଥା ଅଛେ, ଇନହ୍ୟୁମାନିଟି, ପଇସାର ପଛେ ଏନ୍ତା ଲୋକ ପାଗଲ ହେଲେନ ହେଲା ଯେ ନିଜର ମା କେ ନିଜର ବୁଆର ଶିକାର ବିକବାର ଲାଗି ତାମାନେ ନେଇ ପଛାବାର। ତ ସିଧାସଳଖ କଥା ଯେ ମୁଇଁ ସରକାରକେ ଆପଣଙ୍କର ମାଧ୍ୟମରେ ହଉ କି କୌଣସି ବି, ମୁଇଁ ବି ଏବେ ମାନେ ଲାଷ୍ଟ ଟାଇମ୍ ମୁଇଁ କହୁଥିଲି ଯେ ଇ ଯେନ୍ ଆମେ ଯେନ୍ ଡେଭଲପମେଣ୍ଟର ଚିନ୍ତା ନାଇଁ କରୁଛୁଁ, ରାସ୍ତାଘାଟ ଇଟା ସବୁ, ଇ ଯେନ୍ ଡେଭଲପମେଣ୍ଟ, ଇଟା ମାନେ ଗୋଟେ ମେଟେରିଆଲ ଡେଭଲପମେଣ୍ଟ। ଆମେ ଡେଭଲପମେଣ୍ଟର ଚିନ୍ତା କରବାର କଥା, ମାନସିକତା ଡେଭଲପମେଣ୍ଟର ଚିନ୍ତା କରବାର କଥା। ନିଶ୍ଚିତ ଭାବେ ସମସ୍ତଙ୍କର ଭିତରେ ଯଦି ବିବେକ ଜାଗ୍ରତ ହେବା, ସମସ୍ତଙ୍କର ଭିତରେ ଯଦି ସହାନୁଭୂତି ଜାଗ୍ରତ ହେବା ବୋଲେ ଏଇ ସବୁ ଜିନିଷ ନାଇଁ ହୁଏ। 2 ନମ୍ବର ପଏଣ୍ଟ ହେଲା ଯେ ପ୍ରଶ୍ରୟ ଦେବାଟା। ଯଦି ଚୋରଟେ ଚୁରାବା ଆଉ ସେଟାକେ ଧରା ନେଇଯିବା ଆର୍ ସେଟାକେ ପିଟା ନେଇଯିବା ବୋଇଲେ ସେ ନେକ୍ସଟ ଟାଇମ୍ ଡେଫିନେଟଲି ଚୋରାବା। ଆଉ ଥରେ ଯଦି ମାଡ଼ ଖାଇବା ବୋଲେ ଚାନ୍ସେସ୍ ଇଟା ଅଛି ଯେ ନେକ୍ସଟ ଟାଇମ୍ ଆର୍ ନାଇଁ ଚୋରେ। ତ ନିଶ୍ଚିତ ଭାବେ ଇନ ଦଣ୍ଡବିଧାନର ଅଭାବ ଅଛେ। ଆଉ ଯେନ୍ ଦଣ୍ଡବିଧାନ ନିର୍ଦ୍ଧାରିତ କରବାର କଥା, ମାନେ ଇଣ୍ଡିଆନ କନଷ୍ଟିଟ୍ୟୁସନ, ଭାରତ ଆଇନ ସଂହିତା ଯେନ୍ ମାନେ ଧାରା ନିର୍ଦ୍ଧାରିତ କରବାର କଥା, ସେଥିରେ ମାନେ ଚେଞ୍ଜ କରବାର ଟାଇମ୍ ଆସିଗଲାନ। କାହିଁଥିଲେ ବୋଲେ ଆନିମଲ କ୍ରୁଏଲିଟି ଆକ୍ଟ ବହୁତ ବଡ଼ ବଢୁଛି। ଏଇଟା ଗାଈ ବୋଲିକରି ନାଇଁ, ସେ ବହୁତ ଆନିମଲ କ୍ରୁଏଲିଟିର ଶିକାର ହେଉଛନ୍।
ନିହାତି ଭାବେ ଆପଣ ମାନଙ୍କୁ ଆମେ ବିଗତ ଦିନରେ ବି ଦେଖେଇଛୁ ଯେ ଗାଈ ମାନକେ ନେଇକରି ବଲାଙ୍ଗୀର ପ୍ରଶାସନ କେତେ ଢିଲା ରହିଛେ, ଲୋକଙ୍କ ଭିତରେ ବି ଆୱାରନେସ୍ କେନ ନି କେନ କମ ରହିଛେ ଆଜ୍ଞା। ଇ ଯେନ୍ ଗାଈ ମାଲିକ ମାନେ ରହିଛନ୍, ଇମାନଙ୍କର ଭିତରେ ସଚେତନ ନାଇଁନ।
ଏମାନେ ନିଜେ ଗୋଟେ ସ୍ୱାର୍ଥପର ଭଳିଆ କାମ କରୁଛନ୍। ଆମେ ବିଗତ ଦିନରେ ବି ବହୁତ ଗୁଡେ ନ୍ୟୁଜ ଦେଖେଇଛୁ, ଯେନ୍ତା କି ଟିଟଲାଗଡ଼ ରୋଡ, ପାଟନାଗଡ଼ ରୋଡ, ଆଉ ବି ଏନ୍ତା କେତେ ରୋଡ ବଲାଙ୍ଗୀର ରହିଛେ, ଯେନ୍ ଜାଗାରେ ଗାଈ ମାନେ ନିରନ୍ତର ଭାବେ ସକାଳୁ ରାତ ତକ ବସି ରହିଥିସନ୍। ସେ ଜାଗାରେ ବଡ ବଡ ଟ୍ରକ୍, ବସ୍, ଗାଡି ମାନେ ଜାନା ଆନା କରୁଥିସି। ହେଲେ କାହାକେ ସେ ଗାଈ ମାନଙ୍କର ସାଙ୍ଗେ ମତଲବ ନାଇଁ ନ ଆଜ୍ଞା। ଇଆଡ଼େ ଇ ଜାଗାରେ ଗୁରସ୍ ଦୁଇଲେ, ପଇସା ଦୁଇଟା କମାଇଲେ କି ଗୁରସ୍ ଦୁଇଲେ, ପିଇଲେ, ସରିଗଲା, ଗାଈକେ ଛାଡି ଦିଅ। କିଏ ଏମାନକେ ଜିମ୍ମେଦାରୀ ନେବା, କିଏ ଏମାନକେ ଘରେ ରଖବା? ହେଲେ ସେଇ ଜାଗାରେ ଯଦି ଅଲଗା କେନ୍ସି ପଶୁ ଥିବା, ତାକେ ଘରେ ରଖବେ। ଆଜ୍ଞା, ଆପଣ ମାନଙ୍କର ମେଣ୍ଟାଲିଟି ଟିକେ ପହଲା ଚେଞ୍ଜ କରବା ବହୁତ ଜରୁରୀ ଅଛି ଏଇ ଜାଗାରେ। ମତେ ଏଇ ଜାଗାରେ ବହୁତ ଲୋକ କହିପାରନ୍ ଯେ ଯେନ୍ ସାମ୍ବାଦିକ ଭାଇ ରହିଛନ୍, ଏଇ କାଣା କହୁଛନ୍ ବୋଲିକିରି। ବାକି ଦେଖୁନ୍ ଆଜ୍ଞା, ଏଇଟା ସତ୍ କଥା ହେ ଯେ ଏତେ ସ୍ୱାର୍ଥପର ନାଇଁ ହଉନ୍ ଯେ ଇମାନଙ୍କର ବି ଗୋଟେ ଜୀବନ ଅଛି ଆଜ୍ଞା। ଯେନ୍ ଗାଈ ମାନେ ଆପଣ ମାନେ ପୋଷୁଛନ୍, ଯେନ୍ ଗାଈ ମାନଙ୍କର ଗୁରସ୍ ଆପଣ ପିଉଛନ୍ କି ନି, ସେମାନଙ୍କର ବି ଜୀବନ ଅଛି। ତ ସେମାନକେ ବି ଟିକେ ଜୀବନ ଥିଲା ବୋଲେ ଆପଣ ବ୍ୟବହାର ଦଉନ୍ ଆଜ୍ଞା। ଆମର ଖାଲି ଏତେ ରିକ୍ୱେଷ୍ଟ ରହବା। ବଲାଙ୍ଗୀର ପ୍ରଶାସନକେ ତ କାଣା ଏକା କହେମୁ ଆଜ୍ଞା, ଏମାନଙ୍କର ତ କେବେ କର୍ଣ୍ଣପାତ ହୁଏ ଏକା ନାଇଁ। ଆମେ ଆମର ଚ୍ୟାନେଲରେ ବାରମ୍ବାର, ବାରବାର, ବାରବାର କହିତେ ଲାଗିଛୁ ଯେ ଗୋ ହତ୍ୟା ଚାଲିଛେ, ଗାଈ ମାନେ ଆକ୍ସିଡେଣ୍ଟରେ ମରୁଛନ୍, ଗାଈ ମାନଙ୍କର ଲାଗି କେତେ ଲୋକ ନିଜେ ବି ଆକ୍ସିଡେଣ୍ଟ ହଉଛନ୍, ଆହତ ହଉଛନ୍, କେତେ ଲୋକ ମରି ଯାଉଛନ୍ ରୋଡ ଆକ୍ସିଡେଣ୍ଟରେ। ଇ ଜିନିଷ ମାନଙ୍କର ସଲ୍ୟୁସନ ଲାଗି ବୋଲିକରି କାଞ୍ଜି ହୁଦା, ଯେନ୍ଟା କାଞ୍ଜି ହାଉସ ବୋଲିକରି କୁହାଯାଏସି, ସେ ଜିନିଷ ହେବାର କଥା ବୋଲି। ହେଲେ ବଲାଙ୍ଗୀର ପ୍ରଶାସନ କାଇଛେ ଶୁଣୁଛନ୍? ଯେନ୍ କର୍ତ୍ତବ୍ୟ ଫାଉଣ୍ଡେସନ ରହିଛନ୍ ସେମାନେ ହେଲେ କି ଆଉ ବି ବହୁତ ଗୁଡେ ଫାଉଣ୍ଡେସନ ଅଛନ୍, ସେମାନେ ବାରମ୍ବାର ବହୁତ ବିଭିନ୍ନ ସମୟରେ ସେମାନେ ମାନେ ଯାଇକରି ମେମୋରାଣ୍ଡମ ଦେଇଛନ୍। ହେଲେ ସେ ମେମୋରାଣ୍ଡମ ମାନେ କାଣା ଆକ୍ସେପ୍ଟ ହଉଛେ? ସେ ମେମୋରାଣ୍ଡମ ଉପରେ କାଣା କାମ ହଉଛେ? ବିଲକୁଲ ନାଇଁ ଆଜ୍ଞା। ଏଇଟା ହଉଛେ ବଲାଙ୍ଗୀର ପ୍ରଶାସନ। ଏମାନେ ମନୁଷ ମରିଯିବା, ଗାଏ ମରିଯିବା, ଜୀବନ ପଲେଇଯିବା, ହେଲେ ବଲାଙ୍ଗୀର ପ୍ରଶାସନ କର୍ଣ୍ଣପାତ କେଭେ କରିବେ ଯେ ଭଗବାନ ଜାନେ।